ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଅଥ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ, ରହସ୍ୟ ତେଜିଲେ କଳେବର। ଚରିତ ଚତୁର୍ଥ ଅଧ୍ୟାୟ। ମୈତ୍ରବାଚ ଏମନ୍ତେ ଦେବୀ ଆଗେ କହି, ରୁଦ୍ର ରହିଲେ ତୁନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଅଇ ଅନର୍ଥ। ମୋ ପତ୍ନୀ ପିତା ଗୃହେ ଗଲେ, ଜୀବନ ନ ଧରିବ ଭଲେ। ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନ ଇଚ୍ଛା ତାର ହୋଇଛି ଅତି ବଳିଆର। ବାରେ କହୁ ବାହାର, ମୋ ଭୟେ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନ କହି। ଏମନ୍ତ ଚିତ୍ତେ ଚିନ୍ତି ହର, କେବେ ହେ ମନ ନହେ ସ୍ଥିର। ଚିନ୍ତା କୂଳେ ଦୁଃଖ ମତି, ନିଜ ଗଣକୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ, ନିଜ ଗଣକୁ ସଙ୍ଗେ ଲଇ। ଏମନ୍ତେ ରୁଦ୍ର ଚିନ୍ତା କରୁ, ଦେବୀ ବାହାର ହେଲେ ଘରୁ। ନୟନୁ ବହେ ଅଶ୍ରୁ ଜଳ, ଶୁଖିଛି ବଦନ କମଳ। ଶରୀର କମ୍ପେ ରସ ଚିତେ, କଦଳୀ ବନ ଯେନେ ବାତେ। ନିଶ୍ୱାସ ବହେ ଖର ତଳ, ଶୁଖିଲା ସୁରଙ୍ଗ ଧର। ଅଧବଦନେ ମନ ଦୁଃଖୀ, ଉଠିଲେ ସ୍ୱାମୀକୁ ପେଖି। ସତୀ ଚଳନ୍ତେ ରସ ଭରେ, ଅବନୀ କମ୍ପେ ପାଦ ଖରେ। ପିତା ଭୁବନେ ଦେବୀ ଜାନ୍ତେ, କେହି ନାହାନ୍ତି ତାଙ୍କ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି, ଯେ ହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ, ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଜାନ୍ତେ, ପଛେ ଚଳନ୍ତି ଗଣ ଯୂଥେ। ଶତ ସହସ୍ର ରୁଦ୍ର ଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃଷଭେ ବସାଇ, ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ସେ ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି, ନନ୍ଦୀ ଚଳିଲେ ଗଣ ଲଇ। ଅମ୍ବିକା ତୁଲେ ନାରୀ ଯୂଥେ, ମିଳିଲେ ଉପାୟନ ହସ୍ତେ। କନ୍ଦୁକତା ଦର୍ପଣ ଅମ୍ବୁଜ, ଶେତାତ ପତ୍ର ଶ୍ଵେତ ଧ୍ୱଜ। ବ୍ୟଞ୍ଜନ ପୁଷ୍ପମାଳା ଘେନି, ସଙ୍ଗୀତ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ବେଣୁ ନାଦେ, ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ର ଗଣେ ଯାଇ, ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିଛି ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବେଳେ, ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପଚିତେ, ସେ ଯଜ୍ଞ ଥିଲେ ସେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ, ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ, ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀ ଗଣ କଳ କରନ୍ତି ଜଣେ ଜଣ। ସଦରେ ସ୍ନେହ ପ୍ରଶ୍ନ କଲେ, ସର୍ବକୁଶଳ ପଚାରିଲେ।
ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ ସତୀ ସମୀପେ ଆଣିଦେଲା। ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି କପେ କପଇ ଅଶ୍ରୁମୁଖୀ। ଯୋଗ୍ୟ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀକି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କପେ କପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାରି ଭୂତ ଗଣ ମାଝେ। କପେ ବୋଲଇ ଉଚ୍ଚ ବାଣୀ ଯେ ମତେ ସଭା ଲୋକେ ଶୁଣି। କପେ କମ୍ପଇ ତାର ଦେହି କହଇ ପିତା ମୁଖ ଚାହିଁ। ଦେବୀ ବାଚ ପ୍ରିୟ ପ୍ରିୟ ତୀରେ କେ ନ ଦେଖି ଯାରଇ ଅଲୋକେ। ଜଗତ ମଧ୍ୟେ ଯେତେ ଦେହି ତାଙ୍କ ପ୍ରିୟ ଆତ୍ମା ଯେହି। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ମିତ୍ର ଯାର ନାହିଁ। ସେ ଯେ ଅଶେଷ ଜନ ଗୁରୁ ତ ବିନା କେହୁ ନିନ୍ଦା କରୁ। ଦେଖ ଏ ସଂସାର ବ୍ୟବହାରେ ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା। ଏ ରୂପେ ଯେତେକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ। ଯେ ଗୁଣ ମାତ୍ରକୁ ଧରନ୍ତି ଦୋଷ ଗ୍ରହଣ ନ କରନ୍ତି। ତାହାଙ୍କୁ ବୋଲି ମହତ ତୋର କେଉଁ ବା ଅଛନ୍ତି ଅପର। ଏମନ୍ତ ସାଧୁ ପତି ତାତ ତୁ ପାପ କଳ୍ପିଲୁ ନିଶ୍ଚିତ। ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷୟ କୋପ ବହି। ଯେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ଏ ନହେ ମହତଙ୍କ କର୍ମ ଗର୍ବେ ହଇଲୁ ମତି ଭ୍ରମ। ଯେବେନି ଅକ୍ଷର ମୁଖରେ ପ୍ରସଙ୍ଗେ ଶିବ ନାମ ଧରେ। ଅଥବା ପଶେ ଶ୍ରୁତି ପଥେ ପାପ ନାଶଇ କ୍ଷଣ ମାତ୍ରେ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ଯା ପାଦ ପଦ୍ମ ମଧୁ ଲଭେ ମହାନ୍ତ ଜନ ନିତ୍ୟ ସେବେ। କାମି କାମନ ସ୍ରବେ ଯହୁ ବିଷ ବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ। ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ। ତାହାରି ଚିନ୍ତୁ ପୀତ ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ ତୁ ତାରେ ଦ୍ରୋହ କରି ନିନ୍ଦୁ। ଜଟା ବିସାରି ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର ନର କପାଳ ଅଳଙ୍କାର। ହେଲେ ହେ ଶିବଙ୍କୁ ଅଶିବ ତ ବିନା କେ ଅବା ବଲିବ। ବ୍ରହ୍ମାଦି ଦେବ ଗଣ ମାନେ କେ ଶିବ ମହିମା ନ ଜାଣେ। ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି ତଥାପି କେମନ୍ତେ ଘେନନ୍ତି। ଏଇଟି ପତିବ୍ରତା ଧର୍ମ ପାଷଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ ତତ୍କ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ନା ଛେଦିବ ଆପଣା ଜୀବନ ତେଜିବ। ତବି ଯେ ଜନ୍ମ ମୋର ଦେହି ହଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ବାକ୍ୟ ସହି ଏ ଦେହ ନ ଧରିବି ମୁହିଁ। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି।
ନ ଧରେ ଶୁଣି ଧରେ ନିଜ ଜୀବନ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ, ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମାରାମ ବୈରାଗୀ, ବିଧି ନିଷେଧ ପାରେ ଲଙ୍ଘି, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧ ଧର୍ମ, ପ୍ରବୃତ୍ତି ନିବୃତ୍ତି ଲକ୍ଷଣ, ଶିବେ ତା ନ ସମ୍ଭବେ ଦୁଇ, ଯେଣୁଟି ଆତ୍ମାରାମ ସେହି। ଦରିଦ୍ର ବୋଲି ଶିବେ ତୁହି, ନିନ୍ଦା ନ ବହ ଗର୍ବ ବହି, ଅଣିମାଦି ଅଷ୍ଟ ସିଦ୍ଧି, ଯାତହୁଁ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି, କାହୁଁ ଲଭିବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବଦ୍ରୋହୀ, ତୋଠାରୁ ଜାତ ମୋର ଦେଇ। ଧିକ ଏ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି, ତୋହର ସଙ୍ଗତେ ବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷାୟଣୀ, ଅଟଇ ଶିବର ଘରଣୀ। ମୈତ୍ରବାଚ ହେମନ୍ତ ଦକ୍ଷେ ଦେବୀ କହି, କୁଣ୍ଡ ଉତ୍ତର ଦିଗେ ଯାଇ, ଯୋଗଧାରଣ ଆଗମନେ ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତାର ଅନାଦର ଚିତେ, ପୀତ ବସନ ପରିଧାନ, ପବିତ୍ର ଜଳେ ଆଚମନ, ହୃଦୟରେ କଳ୍ପି ମହାମନୁ, ପବନ ଅର୍ଦ୍ଧ ଊର୍ଦ୍ଧ୍ୱ ସ୍ଥାନୁ, ନାଭି କମଳେ ସୁନିଶ୍ଚଳେ, ପ୍ରାଣ ଧାରଣା ଯୋଗ ବଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ, ଉଦାନ ସଙ୍ଗେ ଊର୍ଦ୍ଧ୍ୱେ ଥୋଇ, ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ, କଣ୍ଠେ ଲଲାଟ ଚକ୍ରେ କ୍ଷେପି, ଭ୍ରୂମଧ୍ୟେ ଥାପି ଅନୁମାନେ, ରଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣ ଧ୍ୟାନ କରି, ଜଗ ନଳେ ବାୟୁ ଧରି, ମୂର୍ଦ୍ଧନି ଭେଦି ତତ୍କ୍ଷଣ, ଶୂନ୍ୟ ମିଶିଲା ଦଶ ପ୍ରାଣ, ସମାଧି ସମ୍ଭୂତ ନଳେ, ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ, ଯେ ତାଙ୍କ ଯଜ୍ଞଶାଳେ ଥାଇ, ଭୂମି ଗଗନେ ଯେ ବାଥିଲେ, ହାହା ଶବଦ ଉଚ୍ଚ କଲେ। ଦେଖ ଏ ଦେବ ଦେବ ନାରୀ, କି ଅପମାନେ କୋପ କରି, ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ, ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି, ଗର୍ବେ ଆଚରିଲା ଅନୀତି, ପ୍ରଜାଙ୍କ ପ୍ରତି ଏ ବଲାଇ, ଅନୀତି କଲା ଗର୍ବ ବହି, ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏ ନହେ ସାଧୁଙ୍କ ବ୍ୟବହାର, ଅଧର୍ମ କଲା ଗୃହରୁ ଉତ୍ତର। ଏମନ୍ତ ବାକ୍ୟ କହୁ ଜନେ, ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି, ରୁଦ୍ରଗଣକୁ ସଙ୍ଗେ ଲଇ ବେଗେ ଧାଇଲା ରୋଷ ବହି, ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଯେନି, ଯଜ୍ଞ ନାଶ ଯଦୁ ମନ୍ତ୍ରେ କଳ୍ପିଲା ବିଚାର ତନ୍ତ୍ରେ। ଆହୁତି ଦିଅନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣବର୍ଣ୍ଣ ପିଣ୍ଡେ, ମନ୍ତ୍ରେ ମନ୍ତ୍ରିତ ସମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ରୁଭ ନାମରେ ଦେବଗଣେ ଅନଳ ଉଠିଲେ ତତ୍କ୍ଷଣେ, ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର ପାପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି, ତେଣେ ଭାଜିଲେ ରୁଦ୍ର ସୈନ୍ୟ ତା ଦେଖି ବେଗେ ଦେବମୁନି। ଧାଇଁଲେ ଶିବପୁର ମାର୍ଗେ, କହିଲେ ସଦାଶିବ ଆଗେ, ସତୀ ମରଣ କଥାଦି କହିଲେ ସକଳ ଶଙ୍କାଦି। ସେ ଦେବ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ କୃଷ୍ଣ ବିଷୟ ଭାଗବତ କହି ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧ ସାଧୁ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାं ଚତୁର୍ଥ ସ୍କନ୍ଧେ ସତୀଦେବା ଦେହ ସ୍ୱର୍ଗ ନାମ ଚତୁର୍ଥୋऽଧ୍ୟାୟ। ଭୀମସ୍ୟାପେରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଦಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये ତେନ ତଦ୍ରିಂ କମଳେ ରତିं ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦं